ଜୋଇଁ ଆସିବା ଖୁସିରେ ବାପ ଘରୁ ଆସିଥିଲା ନିମନ୍ତ୍ରଣ।
ହାଏ, ଆମେ ଯାଉଛୁ ମାମୁଁ ଘର।
ବାଟରୁ ରସଗୋଲା ଆଉ ଛେନାପୋଡ଼ କିଣିକି ଆମେମାନେ ବାହାରି ପଡ଼ିଥିଲୁ ଆମ ଘରକୁ। ରାସ୍ତା ସାରା ମୁଁ ଏଇଟା ହିଁ ଭାବୁଥିଲି, କେତେବେଳେ ଆମ ଘର ଆସିଯିବ। ଦେଖୁ ଦେଖୁ ଆମ ଘର ଆସିଗଲା। ମୋ ଝିଅ ଆଗ କରି ଦୌଡ଼ିକି ଗଲା ତ ମୋ ମା ତାକୁ କୋଳେଇ ପକେଇଲା। ଘରକୁ ଯାଉ ଯାଉ ମୋ ବାବା ଏକଦମ ରଡ ମଟନ ତାକୁ କଷୁଥିଲେ। ସେତିକି ଭିତରେ ମା ଜୋଇଁର ଚର୍ଚ୍ଚା କରିବାରେ ଲାଗି ପଡ଼ିଥିଲା। ଦେଖୁଥିବେ କେମିତି ଜୋଇଁର ଚର୍ଚ୍ଚା ହେଉଛି। ଏଇ ଭିତରେ ମୋ ବାପା କଷା ମଟନ ଟିକେ କାଢ଼ିକି ଜୋଇଁ ପାଇଁ ଦେଇଦେବାକୁ କହିଲେ। ଜୋଇଁ ପିଲା ଆଉ ମୁଁ ମିଶିକି ମଟନ କଷାର ଭରପୁର ମଜା ନେଲୁ। ଖାଇସାରିଲା ପରେ ମୋ ଝିଅ ତା ମାମୁଁ ଘରକୁ ଯାଇଛି ଖୁସିରେ ତା ବାପା ସାଙ୍ଗରେ ବହୁତ ହି ମସ୍ତି କରୁଥିଲା। ସେତିକି ଭିତରେ ମୋ ମା ମୋ ଶାଶୁଙ୍କ ପାଇଁ ଆଗ କରିକି ଥାଳିଟା ବାଢ଼ି ଦେଇଥିଲେ। ମୋ ଶାଶୁ ଖାଇଲା ଭିତରେ ଦେଇକି ମୋତେ ବି ଟିକେ ଖୁଆଇ ଦେଇଥିଲେ। ସେତିକି ଭିତରେ ମୋ ମା ତା ଜୋଇଁ ପୁଅ ପାଇଁ ଭଲ କି ଥାଳିଟା ବାଢ଼ି ଦେଉଥିଲା କି ମୋ ଜୋଇଁ ଭଲ କି ଖାଇବେ। ଆମେ ସମସ୍ତେ ମିଶିକି ଖିଆପିଆ ସରିଲା ପରେ ସନ୍ଧ୍ୟାବେଳେ ବାହାରି ପଡ଼ିଥିଲୁ ଫିଲ୍ମ ଦେଖିବା ପାଇଁ। ମୋ ଦିନ ତ ବହୁତ ହି ଭଲରେ କଟିଲା। ରହୁଛି, ଜୟ ଜଗନ୍ନାଥ।